ଡ଼ୁବୁରୀ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ବିଳମ୍ବକୁ ନେଇ ଆନ୍ଦୋଳନ ଡାକରା ଦେଇଥିବା ସଂଗଠନକୁ ବିଜେପି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ, ରମଣୀରଞ୍ଜନ ବଳ ସାମନ୍ତ, ଶେଖର ମହାନ୍ତି ପ୍ରମୁଖ ଉପସ୍ଥିତ ରହି କହିଥିଲେ କି କେନ୍ଦ୍ର ସରକାର ଜାତୀୟ ରାଜପଥ ପାଇଁ ଅର୍ଥ ଦିଅନ୍ତି, ରାଜ୍ୟ ସରକାର ଜମି, ବାଲି, ସ୍ଥାନୀୟ ସମସ୍ୟା ସମାଧାନ କରି କାମକୁ ଆଗେଇ ନେବା କଥା। କିନ୍ତୁ 25 ବର୍ଷ ହେଲା ତାହା ନ କରି ଯାଜପୁରର ସାଂସଦଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ପରିବହନ ମନ୍ତ୍ରୀ ବିଳମ୍ବର କାରଣ କୋଭିଡ ଓ ସ୍ଥାନୀୟ ସମସ୍ୟା ଥିବା କଥା କହିବା ସହ କାମ 82% ଶେଷ ହୋଇଛି ବୋଲି କହିଛନ୍ତି ଏବଂ ଆସନ୍ତା ଫେବୃଆରୀ ମାସ ଶେଷ ସୁଦ୍ଧା ରାସ୍ତା ଓ ଜୁନ୍ ଶେଷ ସୁଦ୍ଧା ପୋଲ କାର୍ଯ୍ୟ ନିର୍ମାଣ ଶେଷ ହେବ ବୋଲି କହିବା ସହ ଏ କଥାରେ ଯବନିକା ପକାଇବାକୁ ଚେଷ୍ଟା କରିଛନ୍ତି।
ନମସ୍କାର। ଆଜି ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ 40 କିଲୋମିଟର ରୋଡ଼ର କାମର ଉନ୍ନତି ପାଇଁ ଆଜି ଆମ ଜିଲ୍ଲାରେ, ଆମ ଅଞ୍ଚଳରେ ଯେଉଁ ରାଜନୈତିକ ଉଷ୍ମତା ଦେଖାଯାଇଛି, ତାରି ଉପରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ କ୍ଲାରିଫିକେସନ୍ ଦେଉଛୁ। ମଞ୍ଚ ନାଗରିକ ପକ୍ଷରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ବୋଧେ ସିଏ ଜାଣିନଥିବେ, ଏଇ 53 ନମ୍ବର ଜାତୀୟ ରାଜପଥ ପାଇଁ ଏଇ ପାର୍ଲାମେଣ୍ଟରେ ଆମର ଯାଜପୁର ଜିଲ୍ଲାର ସାଂସଦ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ରବି ନାରାୟଣ ବେହେରା। ଆଗରୁ ଯେଉଁ ସାଂସଦ ଥିଲେ, ସେ ପାଉଡ଼ର ମାରିକି ବୁଲନ୍ତି, କେଉଁଦିନ ଆମ ଅଞ୍ଚଳରେ ଦେଖିନଉ। 2 ନମ୍ବର କୋଶ୍ଚିନ୍ କରିଥିଲେ ଯେ ଦୀର୍ଘ 10 ବର୍ଷ ଧରି କାମ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ରାହ୍ମଣୀ ଯେଉଁ 2 ନମ୍ବର ସେତୁ କାହିଁକି ନିର୍ମାଣ ହେଇନାହିଁ? ତା ଉପରେ ଆମର ମାନ୍ୟବର ମନ୍ତ୍ରୀ, ସଡ଼କ ପଥର ମନ୍ତ୍ରୀ ନୀତିନ ଗଡ଼କରୀ ମହୋଦୟ ଉତ୍ତର ବି ରଖିଛନ୍ତି ଯେ ଏଠି ସ୍ଥାନୀୟ ଲୋକାଲ ଲୋକଙ୍କର ସମସ୍ୟା ପାଇଁ, ଏଠି ମହରମ, ବାଲି, ପଥରର ସମସ୍ୟା ପାଇଁ, କୋଭିଡ଼ ପାଇଁ ବିଳମ୍ବିତ ହେଇଛି। ସିଏ ବି କ୍ଲାରିଫିକେସନ୍ ଦେଇଛନ୍ତି, ଫେବୃଆରୀ 2 ତାରିଖରେ ସୁଦ୍ଧା ଏ ରାସ୍ତା କାମ ସରିବ। 53 ନମ୍ବର ଜାତୀୟ ରାଜପଥ ପ୍ରାୟ 82%, 82% କାମ, ଆଉ କିଛି କାମ ବାକି ଅଛି। ତାକୁ ଫେବୃଆରୀ ମାସ 2025 ସୁଦ୍ଧା ଏ କାମ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ ବ୍ରିଜ୍ କାମ 16% ଏପର୍ଯ୍ୟନ୍ତ କାମ ସରିଛି, ଆରମ୍ଭ ହେଇକି ସରିଛି। ତାକୁ ମଧ୍ୟ ଗୋଟେ ଡେଡ୍ ଲାଇନ୍ ଦେଇଛନ୍ତି ଜୁନ୍ 30 ତାରିଖ, ସରି, ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ରିଜ୍ର ସମାପ୍ତ କରିବ ବୋଲି ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି।
କିନ୍ତୁ ଏହାକୁ କେବଳ ରାଜନୀତି କରି ଆନ୍ଦୋଳନ କରିବାରୁ କାମ ହୋଇଗଲା ବୋଲି ବାହାବା ନେବା ପାଇଁ କିଛି ବ୍ୟକ୍ତି ଆନ୍ଦୋଳନ କରିବାକୁ ଆଗେଇ ଆସିଥିବା କଥା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ବିଜେଡି ସରକାର ସମୟରେ ଠିକାଦାରଙ୍କଠାରୁ ମୋଟା ଅଙ୍କର ଚାନ୍ଦା ନେଇ କାମ ବିଳମ୍ବ କରୁଥିବା ଦଳ ଏବେ ମାତ୍ର ମାସ 6ଟାରେ ସରକାରଙ୍କୁ ମିଛ ବଦନାମ କରିବା ପାଇଁ ଏସବୁ ନାଟକବାଜି କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କାହାକୁ ବିରୋଧ କରିବା ପାଇଁ ଆମେ ଏ ସ୍ପଷ୍ଟୀକରଣ ଦେଉନାହୁଁ, ବରଂ ସମସ୍ତଙ୍କୁ ନିବେଦନ, ରାଜନୀତିର ଉର୍ଦ୍ଧ୍ୱରେ ରହି ସମସ୍ତେ ସାମାଜିକ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଆମ ଅଞ୍ଚଳର ତଥା ଯାଜପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କମାନଙ୍କ ପାଇଁ, ଆମର ସମସ୍ତେ ଜାଣନ୍ତି, କେନ୍ଦ୍ର ସରକାର ଜାତୀୟ ରାଜପଥକୁ ପଇସା ଦିଏ, ସେ ପଇସାକୁ ଖର୍ଚ୍ଚ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, 16 ମସିହାରେ କେନ୍ଦ୍ର ସରକାର ଏଠି ପଇସା ଦିଆହେଇଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ସେତେବେଳେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବା ଏଠି ସୁକିନ୍ଦାରେ ଯିଏ ଆମର ବିଧାୟକ ଥିଲେ ପ୍ରୀତିରଞ୍ଜନ ଘଡ଼େଇ, ଶେଷରେ ଆମର ଗ୍ରାମ ଉନ୍ନୟନ ମନ୍ତ୍ରୀ ଥିଲେ, ସିଏ ଯଦି ଚାହିଁଥାନ୍ତେ ଇଏ ସମସ୍ତ କଥାକୁ ମଧ୍ୟ ଅତି କମ୍ ସମୟ ଭିତରେ ତାକୁ ସମାପ୍ତ କରିପାରିଥାନ୍ତେ। ଆନ୍ତରିକତାହୀନ ଏବଂ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟକୁ ସେ ପକାଇ ରଖୁଥିଲେ। ତା କାରଣ ହେଉଛି, ଯେତେ କଣ୍ଟ୍ରାକ୍ଟର ଦିଆଗଲା, ଟେଣ୍ଡର କରାଗଲା, ସମସ୍ତଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଏଥିରେ କେନ୍ଦ୍ର ସରକାରଙ୍କର କିଛି ଭୂମିକା ନାହିଁ। ବରଂ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ଯେ ସିଏ ତତ୍ପରତା ବହୁତ କ୍ଷେତ୍ରରେ ପ୍ରକାଶ କରିଛନ୍ତି ତୁରନ୍ତ ସାରିବା ପାଇଁ। ଦ୍ୱିତୀୟ ପୋଲ ନିର୍ମାଣ କରିବା ପାଇଁ ତାଙ୍କୁ ପ୍ରାୟ 5 ବର୍ଷ 6 ବର୍ଷ ଲାଗିଗଲା ଏବଂ ତା ପୂର୍ବରୁ ଯେଉଁ ପୋଲଟି ହେଇଛି, ସେ ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସିଏ ଶୁଭ ଦେଇଥିଲେ। ସେ ପୋଲକୁ ମଧ୍ୟ ଯେଉଁ ନିର୍ମାଣ ହେଇଛି, ଆପଣମାନେ ସବୁ ଆମର ଯେହେତୁ ଗଣମାଧ୍ୟମ ପ୍ରତିନିଧି, ତାକୁ ଦେଖୁଛନ୍ତି ଏବଂ କେଉଁ ଅବସ୍ଥାରେ ଅଛି। ଇଏ ହେଉଛି ଗୋଟେ ନମୁନା, ଗୋଟେ ଉଦାହରଣର ନମୁନା। ତେଣୁ ଇଏ ଆଜି ଯେଉଁ ଆନ୍ଦୋଳନ ବା ଯେଉଁମାନେ ଧାରଣା ଦେବା ପାଇଁ ବସିଛନ୍ତି, ଯେତେବେଳେ ଜାଣିଲେ ପାର୍ଲାମେଣ୍ଟରେ ଆମର ସଡ଼କ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ଗଡ଼କରୀ ଯେତେବେଳେ ଘୋଷଣା କଲେ, ଆମର ମାନ୍ୟବର ସାଂସଦଙ୍କର ପ୍ରଶ୍ନର ଉତ୍ତର ଯେତେବେଳେ ଦେଲେ ଯେ ଫେବୃଆରୀ ସୁଦ୍ଧା ଏ ରାସ୍ତା କାମ ସରିବ, ଇଏ ଜୁନ୍ 30 ସୁଦ୍ଧା ଇଏ ପୋଲ ନିର୍ମାଣ ସରିବ, ତାକୁ ଦେଖି ଏମାନେ ନିଜର ବାହାଦୁର ଦେଖାଇବା ପାଇଁ ଆଜି ସେମାନେ ଧାରଣା ଦେବା ପାଇଁ ବସିଛନ୍ତି। ସେ ଜାଣିଛନ୍ତି, ଆମେ ଯଦି କିଛି କରିବା ତାହେଲେ ଲୋକଙ୍କ ଉପରେ ବାର୍ତ୍ତା ଦେବେ, ଆମେ ଧାରଣା ବସିବୁ ବୋଲି କାମ ସରିଲା। ଆରେ ତୁମେ ଧାରଣା ଦିଅ କେତେ, ନ ଦିଅ କେତେ, ସରକାର ପ୍ରତିଶ୍ରୁତିବଦ୍ଧ, ନିଶ୍ଚିନ୍ତ ଭାବରେ କାମ ଜୁନ୍ ଭିତରେ ପୋଲ ସହ ରାସ୍ତା ସବୁ ସରିବ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।